ହାଇ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ମୁଁ ସାନମାଙ୍କ ଘରକୁ ଆସିଥିଲି ଆଜି। ବର୍ତ୍ତମାନ ସାନମାଙ୍କ ଘର ପାଖରୁ ଯାଉଛି ଘରକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏବେ ସାନମାଙ୍କ ଘର ପାଖରୁ ବାହାରୁଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିଦେବା। ଆଉ ତନିଷା, ଅନିଷା ସମସ୍ତେ ଯିବେ ଘରକୁ।
ମୁଁ ବି ଯିବି।
ଅନିଷା ତା ମାମା କୋଡ଼ରେ। ସେ ମାମା ବା ଖାଲି।
ମୁଁ କେତେ ଦିନ ହେଲାଣି ପିଇସା ଡାକିଛି, କିନ୍ତୁ ଆସିନି। ଆଇଲୁ।
ହଁ।
ଦେଖିଆ, ଆଇଲୁ, ଦେଖିଆ, ଭଲ ହେଲା।
ଆମେ ବର୍ତ୍ତମାନ ଏବେ କାରରେ ବସିକି ଯାଉଛୁ। ଅନିଷା ମୋ ପାଖରେ ବସିଛି। ଭାଇନା ଆଗରେ ବସିଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଓହ୍ଲାଇଛୁ କାର ଆସିଲା ବେଳେ। ବର୍ତ୍ତମାନ ଗୋଟେ ଚାଲନ୍ତୁ, ଗୋଟେ ଠାକୁରଙ୍କୁ ଦର୍ଶନ କରି ଆସିବା। ଦେଖନ୍ତୁ, ମୁଁ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣମାନେ କାଳୀ ଠାକୁରାଣୀଙ୍କୁ ଦର୍ଶନ କରିଦିଅନ୍ତୁ। ତାପରେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ଦୁଇ ଠାକୁର ଠାକୁରାଣୀକି ଦର୍ଶନ କରିସାରିଲା ପରେ ମୁଁ ପଳେଇ ଆସିଲି ଚାଟ୍ ଖାଇବା ଲାଗି। ଦେଖନ୍ତୁ ସାଙ୍ଗମାନେ, ଭାଇନା ବର୍ତ୍ତମାନ ଚାଟ୍ ଖାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଘର ପାଖରେ ପହଞ୍ଚି ଯାଇଛୁ। ପୂଜା ନାନା ଆସିଥିଲେ, ସେ ଠାକୁର ପୂଜା କରିଦେଇ ଗଲେ। ତାପରେ ମୁଁ ବର୍ତ୍ତମାନ ପୂଜା ଅଳ୍ପ କରିଛି। ତାପରେ ଭାଇନାକୁ ଚାଟ୍ ଟିକେ ଦେଇଦେଲେ। ଆମେ ବାଟରେ ଚାଟ୍ ତ ଖାଇକି ପଳେଇ ଆସିଥିଲୁ। ଆଉ ଭାଇନା ବର୍ତ୍ତମାନ ଚାଟ୍ ଖାଉଛନ୍ତି। ମୁଁ ଘର ପହଁରା ପହଁରି ବି କରିନି। ଆଉ ପୂଜା ନାନା ଆସିଥିଲେ, ପୂଜା କରିଗଲେ। ମୁଁ ଯାଉଛି ବର୍ତ୍ତମାନ ଘର ପହଁରା ପହଁରି କରିବି, ତାପରେ ଠାକୁର ପୂଜା କରିସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ ଆସି 12ଟା ବାଜିଗଲାଣି। ଆଉ ମୋର ଠାକୁର ପୂଜାପୂଜି ସରିଯାଇଛି, ଅନ୍ୟ କାମ ଥିଲା ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ କ'ଣ ପରିବା ଆଣିଛି ଆପଣମାନଙ୍କୁ ଦେଖାଉଛି, ତା ସହିତ ରୋଷେଇ ଯାଉଛି ଆରମ୍ଭ କରିଦେବି। ଭୋକ ଲାଗିଲାଣି, ଚାଟ୍ ଖାଇକି ବାଟରୁ ଚାଟ୍ ଖାଇକି ଆସିବା ହେଇଥିଲା, ଭୋକ ଲାଗିଗଲାଣି। ଭାଇନା ଆସିକି ଚାଟ୍ ଖାଇଲେ। ଭାଇନା ଯେହେତୁ ମେଡ଼ିସିନ ଖାଇଥିଲେ, ମେଡ଼ିସିନ ଖାଇବା 3 ଘଣ୍ଟା ପରେ ଖାଇବା ଲାଗି, ସେଥିପାଇଁ ଭାଇନା ଆଉ ଖାଇନଥିଲେ। ଏଇଠୁ ଆମେ କିଣିକି ନେଇ ଆସିଲୁ, ଭାଇନା ଏଇଠୁ ଖାଇଲେ। ତା ସହିତ ଆମେ ଭୁବନେଶ୍ୱରରୁ 7ଟାରେ ବାହାରିକି ଆସିଥିଲୁ। ଆଉ କାଲି ରାତି, କାଲି ଆମେ ଆସୁ ଆସୁ, କାଲି ଆମେ ଡାକ୍ତର ଦେଖାଇ ସାରିଲା ପରେ ଭୁବନେଶ୍ୱର ସାନାପା ଅଛନ୍ତି, ତାଙ୍କ ବସାରେ, ତାଙ୍କ ପାଖରେ ଆମେ ରହିଯାଇଥିଲୁ। ଆଉ ତା ସହିତ ତାଙ୍କ ଘରେ ଆମେ ରହିଯାଇଥିଲୁ। ତାଙ୍କ ଆଉ କାଲି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ନାହିଁ, ଯେହେତୁ ସାନବାପାଙ୍କ ପୁଅ ଦେହ ଭଲ ନାହିଁ, ସେଥିପାଇଁ ଆମେ ଯାଇଥିଲୁ। ଆଉ ଭଗବାନ ଦୟାରୁ ତା ଦେହ ଭଲ ଅଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ କେବେ ବହୁତ ଶୀଘ୍ର, ଆଉ ଟିକେ ଟିକେ ଯେଉଁ ଦେହ ଖରାପ ଅଛି, ବହୁତ ଶୀଘ୍ର ଯେମିତି ଭଲ ହେଇଯାଉ। ଆଉ ଆଜି ସକାଳେ ଆମେ ଭାଉଜ ହରିକା ସେଇଠିକି ଆସିଲେ, କାରରେ ଆସିଲେ, ତା ସହିତ ତାଙ୍କ ସହିତ ଆମେ ପଳେଇ ଆସିଲୁ ଘରକୁ। ଆମେ ଏଠି ରହିଗଲୁ ଆଉ ଭାଉଜ ଆଉ ଘରକୁ ପଳେଇଲେ। ମୁଁ ବାଟ ଆସିଲାକୁ ପରିବାପତ୍ର କ'ଣ ଅଛି ଚାଲନ୍ତୁ ଆପଣମାନେ ଦେଖାଇ ଦେଉଛି। ପରିବାପତ୍ର ଆମେ ଯିବା ବେଳକୁ ପରିବାପତ୍ର ସାରି ଦେଇକି ପଳେଇଥିଲୁ। ବର୍ତ୍ତମାନ ଏବେ ପରିବା କଟାକଟି କରିବା, ରୋଷେଇ ଶୀଘ୍ର ସାରିଦେବା। ଭୋକ ବହୁତ ଜୋରରେ ଲାଗିଲାଣି। ଭାଇନା ଖାଇକି ଶୋଇପଡ଼ିଛନ୍ତି। ଯାଉଛି ଚଟାପଟ ରୋଷେଇ ସାରିଦିଏ। ଚାଲନ୍ତୁ କ'ଣ ପରିବା ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ, ସଜନା ଛୁଇଁ, ଜହ୍ନି, ବାଇଗଣ, ଟମାଟୋ, ବୋଇତ କଖାରୁ, ସବୁ ପରିବା ଗୁଡ଼ାକ ମୁଁ ଅଜାଡ଼ି ଦିଏ। କାକୁଡ଼ି, ଦେଖନ୍ତୁ, ଏତିକି ପରିବା ମୁଁ ଆଣିଛି। ବର୍ତ୍ତମାନ ଏବେ ଯାଉଛି ଗୋଟେ ମିକ୍ସ ତରକାରୀ କରିବି। ତା ସହିତ ବାଇଗଣ, ଭାଇନାଙ୍କର ଜହ୍ନି ଗୋଟେ ପୋଡ଼ିଦେବି। ଟମାଟୋ, କାକୁଡ଼ି, ବୋଇତ କଖାରୁ, ଲେମ୍ବୁ, ବାଇଗଣ, ଜହ୍ନି ଆଉ ପିଆଜ, ଟମାଟୋ, ଏତିକି ପରିବା ଆଣିଛି। ମୁଁ ଯାଉଛି ବର୍ତ୍ତମାନ ଗୋଟେ ମିକ୍ସ ତରକାରୀ କରିଦେବି। ମିକ୍ସ ତରକାରୀ ମୋତେ ବହୁତ ଭଲ ଲାଗେ, ମିକ୍ସ ତରକାରୀ କରିଦେବି। ଆଉ ଭାଇନାଙ୍କର କାକୁଡ଼ି ସାଲାଡ଼ ଆଉ ଜହ୍ନି ପୋଡ଼ିଦେବି। ତାଙ୍କ ପୋଡ଼ାପୋଡ଼ି ହେଲେ ତାଙ୍କର ଭଲ। ଜହ୍ନି ଗୋଟେ ପୋଡ଼ିଦେବି। ମୋର ତ ମିକ୍ସ ତରକାରୀ, ସଜନା ଛୁଇଁ ଗୋଟେ ତରକାରୀ ହେବ, ବାଇଗଣ ପଡ଼ିକି ଆଳୁ ପଡ଼ିକି ଗୋଟେ ତରକାରୀ କରିଦେବି। ତା ସହିତ କାକୁଡ଼ି ସାଲାଡ଼। ମୋର ଏତିକି ହେଲେ ମୋର ହେଇଯିବ। ମୁଁ ଯାଉଛି ବର୍ତ୍ତମାନ ଚଟାପଟ ରୋଷେଇ ସାରିଦିଏ। ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ମୁଁ ପରିବା କଟାକଟି କରିଦେଉଛି, ତାପରେ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି।
ବର୍ତ୍ତମାନ ମୋର ଖାଇବାର ଅଛି ଭାତ, କାକୁଡ଼ି ସାଲାଡ଼ ଆଉ ମିକ୍ସଚର୍ ତରକାରୀ, ସଜନା ଛୁଇଁ ପଡ଼ିକି ତରକାରୀ।
ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3ଟା ବାଜିଗଲାଣି। ଆମର ଖିଆପିଆ ସରିଯାଇଛି। ଆଉ ତା ସହିତ ବାସନ ମଜାମଜି, ଘର ବାହାର ପରେ ମୁଁ ସବୁ କାମ ସାରିଦେଇଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।